ଗାନ୍ଧୀ ଜୟନ୍ତୀରେ ପାଟଣାଗଡ ଏନ୍ଏସିର ସ୍ୱଚ୍ଛତା ଶୋଭାଯାତ୍ରା। ପାଟଣାଗଡ କିପରି ସ୍ୱଚ୍ଛ ରହିବ ସେଥିପାଇଁ ପାଟଣାଗଡ ଏନ୍ଏସି ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ଏକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ଏକ ସ୍ୱଚ୍ଛ ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ପାଟଣାଗଡ ଏନ୍ଏସି ଅଧକ୍ଷା ମାନସୀ ବିଶ୍ୱାଳ। ଶୋଭାଯାତ୍ରା ପାଟଣାଗଡ ଗଡ଼ଭିତର ସ୍ଥିତ ପାଟଣେଶ୍ୱରୀ ଉତ୍ସବ ଭବନରୁ ବାହାରି ସହର ପରିକ୍ରମା କରି ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିବା ବେଳେ ଅଧକ୍ଷା, ଉପାଧ୍ୟକ୍ଷ, କାଉନସିଲର, କର୍ମଚାରୀ ସହିତ ଏନ୍ଏସିରେ ଥିବା ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଯୋଗଦେଇ ଲୋକଙ୍କୁ ସ୍ୱଚ୍ଛତା ବାର୍ତ୍ତା ଦେଇଥିଲେ। Bureau report, Mircha news.
ନମସ୍କାର, ମୋ ନାଁ ମାନସୀ ବିଶ୍ୱାଲ, ମୁଇଁ ପାଟଣାଗଡ ଏନ୍ଏସି ଅଧ୍ୟକ୍ଷା। ଆଜି ଦେଖୁନ୍, ଆମର ସେପ୍ଟେମ୍ବର 15ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆମର କେନ୍ତାକିରି ପାଟଣାଗଡ଼କେ ସଫାସୁତୁରା ରଖମା, ସେଥିର୍ଲାଗି ଆମେ ଲୋକଙ୍କୁ ଆଜି ମାନେ ପାଟଣାଗଡ଼ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବାର୍ତ୍ତା ଦିଆହେଲା। ଆମର ପ୍ରତ୍ୟେକ ସ୍କୁଲ କଲେଜ ଏନ୍ଏସି, ପାଟଣାଗଡ ଏନ୍ଏସିରେ ଯେନ୍ ସ୍କୁଲ କଲେଜ ଯେତେ ଅଛି, ସବୁ ଷ୍ଟୁଡେଣ୍ଟମାନଙ୍କୁ ଡକା ହେଇଥିଲା। ଆଜି ଗୋଟେ ର୍ୟାଲି ହେଇଥିଲା। ଆଜି ବହୁତ ବଢ଼ିଆ ଭାବରେ ବି ହେଇଛେ। ଯେନ୍ ଆମେ ପାଟଣାଗଡ଼କୁ କେନ୍ତା ସଫାସୁତୁରା ରଖମା, ସେଥିର୍ଲାଗି ସମସ୍ତଙ୍କୁ ଆଜି ବାର୍ତ୍ତା ପହଞ୍ଚା ହେଲା। ସମସ୍ତେ ସଫାସୁତୁରା ରଖମା।
ପ୍ରଫୁଲ୍ଲ କୁମାର ମେହେର, ଉପାଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ପାଟଣାଗଡ। ଆମର ଯେଉଁ 15 ସେପ୍ଟେମ୍ବରରୁ 2 ଅକ୍ଟୋବର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ସ୍ୱଚ୍ଛତା ଉପରେ ଆମର ଯେଉଁ ସେବା ଚାଲିଥିଲା, ସେ ଉପରେ ଆଜି 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ନେଇକି ତଥା ଆମର ଏନ୍ଏସି ଅଧ୍ୟକ୍ଷା ଆଉ ସମସ୍ତ କାଉନସିଲର, ଏନ୍ଏସି କର୍ମଚାରୀ ସମସ୍ତଙ୍କୁ ନେଇକରି ଆଜି ଏକ ସଚେତନ ର୍ୟାଲି ଆମର ଏଟା ବାହାର କରାଯାଇଥିଲା। ଆଉ ଏଇ ମାଧ୍ୟମରେ ଲୋକଙ୍କୁ କିପରି ସ୍ୱଚ୍ଛ ଆମ ଏନ୍ଏସିକି ରଖିପାରିବେ, ଏନ୍ଏସି ଅଞ୍ଚଳର ତଥା ଓଡ଼ିଶାକୁ ଆମର ମଳମୁକ୍ତ ତଥା ଆମ ସ୍ୱଚ୍ଛ କରିକରି କେମିତି ଆମେ ସୁସ୍ଥ ରହିପାରିବା, ସେ ବି ବାର୍ତ୍ତା ଆମ ଏଇ ର୍ୟାଲି ମାଧ୍ୟମରେ ଦିଆଗଲା।